ନିଶା ପିଇକି ଅସଦାଚରଣ କରିବା ଇଏ ଆଉ ଗୋଟେ।
ହଁ, ଠିକ ଅଛି। ଯଦି ଆପଣମାନେ କହୁଛନ୍ତି ଅସଦାଚରଣ କରିଛନ୍ତି,
ଆମେ କହୁନୁ ଆଜ୍ଞା, ଝିଅ ଅଭିଯୋଗ ଆଣିଛନ୍ତି।
ହଁ, ଠିକ ଅଛି। ଯଦି ଦି ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିଛନ୍ତି, ତାଙ୍କର କ'ଣ କରିଛନ୍ତି? ପ୍ରଥମ କଥା ହେଲା, ତାଙ୍କୁ ଟାଣିଥିବେ କି ଓଟାରିଥିବେ କି ଖରାପ ଭାଷାରେ ଗାଳି ଦେଇଥିବେ, ଏଇଆ ତ କରିଥିବେ ନା? ଏଇଆ କରିବା ହଁ, ତାପରେ ଆଉ କ'ଣ କରିଛନ୍ତି?
କରିଛନ୍ତି
ହଁ, ଆଉ କରିଥିବ। ଯଦି ସେଇମାନଙ୍କୁ ଏଇ ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ କି?
ଜୋର ଜବରଦସ୍ତ କଲେ ବୋଲି ଲୋକମାନେ ପ୍ରତିବାଦ କରିବେ।
ଠିକ ଅଛି, ହଁ, ପ୍ରତିବାଦ କରିଛନ୍ତି, ଠିକ ଅଛି। ଯଦି ଜୋର ଜବରଦସ୍ତ ମୁଁ ଆପଣଙ୍କ ସହିତ କରିବି, ତା ପାଇଁ ଆଇନ ଅଛି, ମାନ୍ୟବର କୋର୍ଟ ଅଛି ନା ନାଇଁ?
ଆଇନକୁ ହାତକୁ ନେବା ବହୁତ
ସେମାନେ ଯୋଉ ପୋଲିସ, ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେଇଛନ୍ତି, ତାମାନେ ସେଇଠୁ ଚିନ୍ତା କରନ୍ତୁ ଏଇ ବାଲିଅନ୍ତା ପୋଲିସର ଯୋଉମାନେ କର୍ମଚାରୀ ଅଛନ୍ତି ଏମାନଙ୍କର କେତେ ଅପାରଗତା। ଏମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ସେମାନେ ସବୁ ବାଡ଼ଉଛନ୍ତି, କିଏ ରଡ଼ରେ ବାଡ଼ଉଛି, କିଏ ବାଡ଼ିରେ ବାଡ଼ଉଛି, କିଏ ଗୋଇଠା ମାରୁଛି, କିଏ ରସିରେ ବାନ୍ଧୁଛି, ଯୋଉଟାକି ଆମ ସମ୍ବିଧାନରେ ନାହିଁ। ପଶୁମାନଙ୍କୁ ବି ଏମିତି ବାଡ଼ିଆଯାଏ, କିନ୍ତୁ ସିଏ ଜଣେ ହେଉଛି ମଣିଷ। ମଣିଷକୁ ପୋଲିସଙ୍କ ସାମ୍ନାରେ ଏ ପ୍ରକାର ମାଡ଼ ମରାଯାଉଛି।
ଡିସିପି କହୁଛନ୍ତି ପୋଲିସ ବଞ୍ଚେଇଲା କୁଆଡ଼େ ଯାଇକି।
ତାର ଭିଜୁଆଲ ଅଛି ଆମ ପାଖରେ। ପୋଲିସ ବଞ୍ଚେଇଛନ୍ତି କି ବଞ୍ଚେଇ ନାହାନ୍ତି, ତାର ଭିଜୁଆଲ ଅଛି ଆମ ପାଖରେ। ଯୋଉ ଡିସିପି କହୁଛନ୍ତି, ସାର୍ କହୁଛନ୍ତି ଯେ ଆମର ପୋଲିସ ବଞ୍ଚେଇଛନ୍ତି, ମଲା ପରେ, ମୋ ଭଣଜା ମଲା ପରେ ପୋଲିସ ମାନେ ତାକୁ ବଞ୍ଚେଇ ଉଦ୍ଧାର କରିଛନ୍ତି।
ଡିସିପି ମିଛ କହୁଛନ୍ତି?
ନିଶ୍ଚିତ ମିଛ, ମାନେ ତାର ଭିଜୁଆଲ ଆମ ପାଖରେ ଅଛି। ଆଉ ଯୋଉ ଝିଅମାନେ
ପୁଲିସ ଯିଏ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାଡେ ରେକର୍ଡିଂରେ କଥା ଶୁଣାଉଛନ୍ତି ମତେ। ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡିଂରେ, ତାଙ୍କ ରେକର୍ଡିଂରେ ଅଛି, ଆମେ ଭୁଲ କଲୁ। ଆଉ ସିଏ କଣ କରୁଛନ୍ତି ନା କହୁଛନ୍ତି, କହନ୍ତି ମତେ ଟଙ୍କା ଯାଚୁଛନ୍ତି। ମୋର ଟଙ୍କା କିଛି ବାପା ଦରକାର।
ଆପଣଙ୍କୁ ଟଙ୍କା ଯାଚିଲେ?
ହଁ, କହିଲେ ଟଙ୍କା କେତେ ଟଙ୍କା ହେଲେ ତମେ ଇଏ ହବ। ଟଙ୍କା କଣ ହବ, ମୁଁ ତ ଗଲା ଟଙ୍କା ମୋର କଣ କରିବି? ଯୋଉ ଲୋକ ମାରିଛନ୍ତି ମୋ ପୁଅକୁ, ତାକୁ କହିଦିଅ ମତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କଣ କରିବି, ଆଉ ଧନ ନେଇ ବାପା କଣ କରିବି?
ଟଙ୍କା ପୋଲିସ ଅଫିସର ଯାଚିଲେ?
ହଁ, ମତେ ଟଙ୍କା ମାନେ ଦେବେ ସାଡୁ।
ଦେବେ ବୋଲି
କଣ ଥିଲା? ସତ କିଏ କହୁଛି ମାଉସୀ?
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ କିଏ କହୁଛି?
ସତ ଆଜ୍ଞା କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ? ଆପଣ ଭିଜୁଆଲ ରଖିଛନ୍ତି?
ସିଏ କହିବ।
ଭିଜୁଆଲ କହିବ ସତ କେତେ, ସେ ଝିଅମାନଙ୍କୁ କୋଉ ପ୍ରକାର ଅସଦାଚରଣ ହେଇଛି, ତାଙ୍କ ପାଖରେ କିଛି ଭିଜୁଆଲ ଅଛି କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ଫ୍ରି ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରେ।
କାହିଁକି କରିବେ? କାହିଁକି?
ସେମିତି କିଛି କହିହେବନି, ଏମିତି ତ ବହୁତ ଘଟଣା ଘଟୁଛି।
ମାଉସୀ କହୁଛନ୍ତି ଜିମ୍ ମାଲିକ ତ ପଇସା ଦେଇନଥିଲା।
ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯୋଉ ପ୍ରକାର, ସିଏ କ'ଣ କହୁଛି ନାଇଁ କିଛି ବୁଝି ହଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯୋଉ ଦି ଜଣ ଝିଅ ଏଫଆଇଆର କରିଛନ୍ତି ମୋ ଭଣଜା ନାଁରେ, ସେଇ ଦି ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମ୍କୁ ମଧ୍ୟ ପୋଲିସ ପଚରାଉଚରା କଲେ ସବୁ ସତ କଥା ସାମ୍ନାକୁ ଆସିବ। ଓମ୍ ବି
ନିଶ୍ଚିନ୍ତ। ଓମ୍ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି। ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି।
ଓମ୍ ଯାହା ନା ଯୋଉ ଯିଏ ଅଛନ୍ତି ପୋଲିସ କଷ୍ଟଡିରେ, ସେ ଆପଣଙ୍କ ପୁଅର ସାଙ୍ଗ, ଭଣଜାଙ୍କର ସାଙ୍ଗ?
ହଁ, ସେ ଆମରି ଗୋଟେ ଗାଁର।
ଆପଣଙ୍କ ଗାଁର ସେ?
ହଁ, ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନି।
ବର୍ତ୍ତମାନ ଡିସିପି କୁ କଣ ଦାବି କରିବେ?
ଦାବି ଆମେ ତ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।